ଏ ତ ରେଡ଼ି ହେଇନଥିଲା, ମାନେ ଲାଇନ୍ ନଥିଲା, ଏବେ ଜଷ୍ଟ ଲାଇନ୍ ଆସିଲା। ଦେବୀ ଦେଖିବାକୁ ଆସିଛୁ ପ୍ରଥମେ ଘରୁ। ତ ଏକୁ ଦେଖନ୍ତୁ, ୟାର ମୁହଁର ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ। କୁଇନା, ସାଇନା, କ'ଣ ଖାଉଛୁ କହିଦେବୁ ଟି? ଚିକେନ ପକୋଡ଼ା ମୋତେ ଟିକେ ଦେବୁ? ଘରକୁ ଯିବା ପାଇଁ। କୁଇନା, ତୁ ଖାଇସାରିଲୁଣି? ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 6:15। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି ଏତେବେଳେ। ତ ଏତେବେଳେ ମୁଁ ଯାଉଛି ଆମ ଘରକୁ। ତ ଆପଣମାନେ ଜାଣିଥିବେ, ଏବେ ଦଶହରା ଚାଲିଛି, ଦେବୀ ମାଆଙ୍କର ପୂଜା। ତ ଦଶହରା କାଲି, ଆମ ଘରକୁ ମୁଁ ଯାଉଛି। ଆମର ଦେବୀ ପୂଜା ସେଠି ହୁଏ। ଦେବୀ ପୂଜା ଆମର ଅସ୍ତରଙ୍ଗରେ ପ୍ରସିଦ୍ଧ। ମୁଁ ପ୍ରତ୍ୟେକ ବର୍ଷ ଯାଏ, ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଏ ବର୍ଷ ବି ଯାଉଛି, ପୂର୍ବ ବର୍ଷ ଭଳି ମୁଁ ଏ ବର୍ଷ ବି ଯାଉଛି। ତ ରେଡ଼ି ହେଇସାରିଲିଣି ଆଉ ଆମେ ସମସ୍ତେ ଯାଉଛୁ, ଆମ ମାନେ ସପରିବାର ସମସ୍ତେ ଯାଉଛୁ। ପୁଅ ଯାଇଥିଲା, ଏବେ ତାର ବ୍ୟାଚ୍ ଫିଷ୍ଟ ଥିଲା, ସିଏ ସକାଳୁ ଯାଇଥିଲା କେଳୁଣୀଙ୍କ ପାଖକୁ। କେଳୁଣୀଙ୍କ ପାଖରୁ ଏବେ ଫେରୁଛି, ମାନେ ଏବେ 5-10 ମିନିଟ୍ ହେବ ଫେରୁଛି। ତ ଝିଅ, ମୁଁ ଆଉ ସାର୍, ଆମେ ଏତିକି ସବୁ ଯାଉଛୁ। ପୁଅ ଯିବା ନ ଯିବା ଠିକ୍ ନାହିଁ। ତ ଆମର ସେ ନାତି ଆସିଛି, ଆମ ଝିଆରୀର ପୁଅ। ତ ସେ ଦୁଇ ଜଣ କେହି କାହାକୁ ଛାଡ଼ିକି ରହିପାରନ୍ତିନି। ତ ସେ ଯାଉଛି ବୋଲି ଇଏ କାନ୍ଦୁଛି, ତ ସେଥିପାଇଁ ଇଏ ମନା କରୁଛି ଯିବନି ବୋଲିକି। ଦେଖିବା ସେ ଯାଉଛି କି ନାହିଁ, ମୁଁ କହିପାରିବିନି। ଆଉ ଆମେ ଏବେ ବାହାରୁଛୁ। ତ କିଏ କିଏ ଯିବା, କ'ଣ କରିବା, ସେଇଟା ଗଲେ ହିଁ ଜଣାପଡ଼ିବ। ଆମେ ତ ଯାଉଛୁ ସାର୍, ମୁଁ, ଝିଅ, ଆଉ ପୁଅ କଥା କହିହେବନି। ତ ଆଉ ମାନେ ଆମକୁ ଛାଡ଼ିକି ଆଉ କିଏ ଯାଉଛନ୍ତି, ସେଇଟା ସେ ଚାଲନ୍ତୁ ଆଗକୁ ଆଗକୁ ଦେଖିବେ, ଜାଣିବେ। ତ ଆମର ଅସ୍ତରଙ୍ଗରେ ଦେବୀ ପୂଜା ପ୍ରସିଦ୍ଧ। ତ ଏବେ ଦେବୀ ପୂଜା ବର୍ତ୍ତମାନ ଚାଲିଛି। ବାପା କହୁଥିଲେ ଯିବା ପାଇଁ, ତ ମୋର ଟୋଟାଲ୍ ଇଚ୍ଛା ନଥିଲା। ତ ପୁଅର ଏକ୍ଜାମ୍ ଅଛି ଆଗକୁ, ତ ସେଥିପାଇଁ ମୋର ଟୋଟାଲ୍ ଯିବାକୁ ଇଚ୍ଛା ନଥିଲା। ତ ବାଧ୍ୟ କଲେ ଯେହେତୁ, ସେଥିପାଇଁ ମୁଁ ଏବେ ବାହାରୁଛି। ତ ଆଜି ଯାଉଛି, କିନ୍ତୁ ରହିବାର ନାହିଁ, କାହିଁକି ନା କାଲି ହେଉଛି ଦଶହରା। ଦଶହରାରେ ଆମର ଏଠି କେତେ କାମ, ଘର ଦ୍ୱାର ପୋଛା ପୋଛି, ତ ଗାଡ଼ି କଳ, ମାନେ ସବୁ ପୂଜା ପୂଜି ହେବ, ବହୁତ ବହୁତ ସାରା କାମ ଅଛି। ସେଥିପାଇଁ ରହି ତ ପାରିବିନି, ଖାଲି କହିଲେ ବୋଲି ବାଧ୍ୟରେ ଯାଉଛି। ଭାବୁଛି ପଳେଇ ଆସିବି ରାତିରେ। ମୁଁ କିଛି ନେଉନି, ମୋର ମାନେ ସାମାନପତ୍ର କିଛି ନେଉନି। ଭାବୁଛି ମୁଁ ରାତିରେ ପଳେଇ ଆସିବି। ଆଉ ଝିଅ ଏକା ରହିବ ବୋଧେ, ଆଉ ପୁଅ ଯିବ କି ନାହିଁ ଠିକ୍ ନାହିଁ। ତ ଦେଖିବା, ଆଜି ମୁଁ ଭାବୁଛି ଆସିବି ହେରି, ଆସିକି କାଲି ସବୁ ପୂଜାପୂଜି ସରିଲା ପରେ ମୁଁ ରାତିରେ ଯିବି ବୋଲି ଭାବୁଛି। ତ ଦେଖିବା ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଏବେ କହିହେବନି, ଗଲାଠୁ ଜଣାପଡ଼ିବ। ତ ଏବେ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ପହଞ୍ଚି ଯାଇଛି ଆସିକି ଭଉଣୀ ଘରେ। ଇଏ ତ ରେଡ଼ି ହେଇନଥିଲା, ମାନେ ଲାଇନ୍ ନଥିଲା, ଏବେ ଜଷ୍ଟ ଲାଇନ୍ ଆସିଲା। ରେଡ଼ି ହେଇନଥିଲା, ଏବେ ରେଡ଼ି ହେଉଛି। ଆମେ ଘଣ୍ଟେ ହେଲାଣି ଆସି ବସିଲୁଣି ତା ଘରେ। ଲାଇନ୍ ନଥିଲା, ଏବେ ଜଷ୍ଟ ଗଲା ବେଳକୁ ଲାଇନ୍ ଆସୁଛି। ତ ଟାଇମ୍ ହେଲାଣି 7ଟା ଆସିକି। ଆମେ 6ଟାରେ, 6ଟା କେତେରେ ବୋଧେ ବାହାରିଥିଲୁ ଘରୁ। ତ ଏବେ 7ଟା ହେଲାଣି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ହେଲାଣି 7:44। ଆମେ ଆସି ପହଞ୍ଚିଗଲୁ ଏଠି ଅସ୍ତରଙ୍ଗରେ। ଦେବୀ ଦେଖିବାକୁ ଆସିଛୁ ପ୍ରଥମେ। ଘରକୁ ଯାଇଥାନ୍ତୁ, ତ ଘରକୁ ଯିବାର ଥିଲା, ପଳେଇ ଆସିଛୁ ଦେବୀ ଦେଖିବା ପାଇଁ। ତ ଆଜି କେହି ନାହାନ୍ତି, ଦଶହରା ଠାରୁ ଦେବୀ ଦେଖା ଚାଲେ। ତ ଯିଏ ଯେମିତି ଆସୁଛନ୍ତି ଦେଖା ଦେବୀ ଦେଖିକି ଯାଉଛନ୍ତି। ତ ଭାବିଲୁ ଟିକେ ଦେବୀ ଦେଖିକି ପଳେଇବୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଦେବୀ ଦେଖିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ କେତେ ମାନେ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି କେଉଁ ଜାଗା। ଆମେ ତ କାରରେ ଆସିଲୁ, ଦେଖାଗଲାନି। ତ ଯଦି କାଲି ଦଶହରାରେ ଆସେ, ତାହେଲେ ଗଲା ଆଗରେ ମୁଁ ଇଏ କରିବି, ଭିଡ଼ିଓ କରିବି। ତ ଚାଲନ୍ତୁ।
ତ ଏବେ ପହଞ୍ଚିଗଲୁ ଆସି ଗାଡ଼ି ପାଖରେ, ଦେବୀ ମାଙ୍କର ଦର୍ଶନ ସାରିକି। ଆଉ ମୀନା ବଜାର ପଡ଼ିଥିଲା, ତ ଆଉ ଗଲୁନି, ଯାତ୍ରା ଆଡ଼େ ଗଲୁନି, ତ ପଳେଇ ଆସିଲୁ। ଯାଉଛୁ ଘରକୁ ଯିବୁ। ଦେଖିବା କାଲି ଆସିଲେ ଯାଇକି ଯାତ୍ରା ଆଡ଼େ ଯିବା କି ବୁଲାବୁଲି କରିବା। ଆଜି ତ ଆଉ ବୁଲି ହେଲାନି। ଘରକୁ ତ ଯାଉଥିଲୁ, ଭାବିଲୁ ଟିକେ ଦେବୀ ଆଡ଼େ ଦର୍ଶନ କରିଦେଇକିରି ଆସିବୁ। ତ ଖାଲି ଦର୍ଶନ କରିକି ଆସିଲୁ, ଆଉ ଯାତ୍ରା ଆଡ଼େ ଯାଇନୁ। ତ ଏବେ ଘରକୁ ଯାଉଛୁ, କାଲି ଆସିଲେ ଯାଇକି ଯାତ୍ରା ଆଡ଼େ ଯିବୁ। ତ ଏବେ ଚାଲନ୍ତୁ ଯିବା।
ଆଗ କାଚଟା ଖୋଲି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଏଇ ଯେ ଉଠିକି ଦୌଡ଼ୁଛି। ଆଉ ଟାଇମ୍ ହେଲାଣି 8ଟା, 8ଟା ବାଜିଲା, ଆମେ ଆସି ଆମ ଘରେ ପହଞ୍ଚିଲୁ। ତ ଏକୁ ଦେଖନ୍ତୁ, ୟାର ମୁହଁର ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ। ତା ଦିଦି ଆସିନି ବୋଲିକି କାନ୍ଦି କାନ୍ଦିକିରି ପୁରା ଲୁହ ଗଳି ପଡ଼ିଲାନି ସବୁ। ତା ଦିଦି ଆସିକି ଟିକେ ଲୁଚି ପଡ଼ିଥିଲା, ପୁରା କାନ୍ଦି ପକେଇଲାଣି। ସକାଳୁ ଫୋନ୍ କରି ଦିଦି ଆସିନି, ଦିଦି ଆସିନି, ଦିଦି ଆସିନି ହେଉଛି। ତ ଦିଦି ଆସି ଟିକେ ଲୁଚି ପଡ଼ିଥିଲା। ବାପରେ, ୟା କାନ୍ଦକୁ କ'ଣ କହିବ? ଦିଦି ନ ଆସିଥିଲେ ହେଇନଥାନ୍ତା। ଆଉ
ତମେ ଦିଦି ଭାଇ।
ଭାଇ କଥା ଏଯାଏ ମନେ ନଥିଲା। ଭାଇ ଆସିନି, ଭାଇ ଆସିନି। ଭାଇ କଥା ଏଯାଏ ମନେ ନଥିଲା, ତ କହିଲାରୁ ମନେ ପଡ଼ିଲା ତାର। ତ ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ ହେଇଛି, ଖାଇ ପିଇକି ପଳେଇବା ପୁଣି। ତ ଝିଅ ରହିବ, ପୁଅକୁ ଛାଡ଼ି ଦେଇକି ଆସିଛି, ପୁଅ ଆସିନି ମୋର। ଆଉ ସାର୍ ଆଉ ମୁଁ ଦୁଇ ଜଣ ଯାକ ପଳେଇବୁ, ଝିଅ ଏକା ରହିବ। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ ହେଇଛି, ଖାଇ ଦେଇକି ପଳେଇବା। କ'ଣ କୁଇନା, ସାଇନା, କ'ଣ ଖାଉଛୁ କହିଦେବୁ ଟି? ଚିକେନ ପକୋଡ଼ା ମୋତେ ଟିକେ ଦେବୁ? ଦେବୁ? ଇଏଟା କ'ଣ ଚଟଣି? ତୁ ଏକା ବସିଛୁ ଖାଇବାକୁ?
ଏଇଠି ଦେଖନ୍ତୁ, ଚିକେନ୍ ଖାଇଲା ବାଲାଙ୍କର ଚିକେନ୍ ଆଉ ଆମର ମାଛ। ଆମେ ତ ଚିକେନ୍ ଖାଇବୁନି, ଆମର ମାଛ। ଆଉ ଏଇଠି ବସିଗଲେ ସମସ୍ତେ ଖାଇବା ପାଇଁ। ଚିକେନ୍ ବାଲାଙ୍କର ଭାତ, ଡାଲି ଆଉ ଚିକେନ୍ କଷା। ଆଉ ମୋର ଏଠି ଭାତ ବଢ଼ା ହେଇଛି, ଭାତ, ଡାଲି ଆଉ ମାଛ ତରକାରୀ। ତ ମୁଁ ଟିକେ ଆଗ ଖାଇଦେଉଛି, ମୁଁ ଯିବି ହେରି ଘରକୁ।
ଆଉ ବାକି ଯିଏ ରହିବେ ସେ ପଛରେ ଖାଇବେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ମୁଁ ଏବେ ଖାଇସାରିଲିଣି, ଖାଇକି ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ। କହିଲା ତୁ ଖାଇସାରିଲୁଣି? ଆଉ ଦେଖନ୍ତୁ ସାଇନା ଆମର କେମିତି ମୋବାଇଲ ଧରିକି ଦେଖୁଛି। ଆଉ ମୁଁ ଏବେ ଘରକୁ ବାହାରୁଛି ଯିବା ପାଇଁ। ଆଉ ବାକି ସମସ୍ତେ ମୋ ଭଉଣୀ, ମୋ ଝିଅ ଏମିତି ସବୁ ରହିବେ। ତ ମୁଁ ଯାଉଛି ହେରି ଘରକୁ। ମୁଁ କହିଥିଲି ଯେମିତି ଆସିଲା ବେଳେ ମୁଁ ଆସିବି ହେରି ବୋଲି, ତ ମୁଁ ଯାଉଛି। ତ ଚାଲନ୍ତୁ ଯିବା। ମା ଟିକେ ହାଇ କରିଦେ। ହଉ, ଚାଲ ଯିବା। ବର୍ତ୍ତମାନ ଟାଇମ୍ ହେଲା 10:30। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଦେବୀ ଦେଖିଲୁ, ଦେବୀ ଦେଖିକି ଘରକୁ ଗଲୁ, ବୁଲାବୁଲି କରିକି ଖାଇ ପିଇକି ଏବେ ଆସି ଘରେ ପହଞ୍ଚିଗଲୁ। ତ ଗଲାବେଳକୁ ଦେହ ବୁଲଉଥିଲା, ବାନ୍ତି ବାନ୍ତି ଲାଗିଲା, ମୋତେ ଖାଇବାକୁ ଇଚ୍ଛା ହେଲାନି। ତ ଯାହା ଅଳ୍ପ ଟିକେ ଖାଇ ଦେଇକିରି, ମାନେ ମୁଁ ଲେମ୍ବୁ ଲୁଣ ମାନେ ନେଇକି ଆସିଲି ଗାଡ଼ିରେ, ମାନେ ଲେମ୍ବୁ ପାଟିରେ ମାରି ମାରିକି ଆସିଲି ଦେହ ବୁଲେଇବ ବୋଲି। ତ।
ତ ଏବେ ଆସିକିରି ମୁଁ ପହଞ୍ଚିଗଲି। ଏତେ ସାରା ଗରମ ହେଉଛି, ଦେଖନ୍ତୁ। ମୁଁ ଧୋଇ ଧାଇ ହେଇକି ଏବେ ଆସିଲି ତଳୁ, ସାଙ୍ଗେ ସାଙ୍ଗେ ପହଞ୍ଚିକି ମାନେ ଧୋଇ ଦେଇକି ଆସିଛି। ମାନେ ଏତେ ଗରମ ହେଉଛି। ମୋ ପୁଅ ଆସିକି ଏସି ଲଗେଇ ଦେଇଛି, ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଯାଉଛି ଆଗ ଲୁଗାପଟା ବଦଳି ଦିଏ, ଏଗୁଡ଼ାକ ମାନେ ସବୁ ମାନେ ଫୋଡ଼ି ଫୋଡ଼ି ପକାଉଛି। ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେବି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।